ଏଇଟା ରଖିଥା ସେପଟରେ, ସେଟା ଶୋଇ।
ବାପରେ, ଭାରି ଟାଇଟ୍ ଅଛି।
ଏଟା ମଟନ।
କନଫ୍ୟୁଜ କରନା, କୋଉଟା?
ମଟନ ଏଟା।
ମଟନ ଭଳିଆ ଦେଖାଯାଉଛି।
ଆଉ କଣ ଏଟା?
କରାଟା ଜଣା ହେଇଯାଇଛି। ଆଜି ଟିକେ ଚିକେନ କଲର ଟିକେ ଅଲଗା ପ୍ରକାର। ହ୍ୟାଲୋ, ନମସ୍କାର, ମୁଁ ନିହାର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି ରବିବାର। ଭିଡ଼ିଓକୁ ଅପଲୋଡ଼ରେ ପକାଇ ଦେଇଛି, 5ଟା ବେଳେ ପବ୍ଲିକ ହେଇଯିବ, ଆପଣମାନେ ଦେଖିପାରିବେ। ଏବେ ଯାଉଛି, ଏବେ 9ଟା ବାଜିଲାଣି। ଏବେ ଉଠିକି ଚା ଟିକେ ମାରିଦେଇକି ଆସିବା। ଖରା ବହୁତ ଜୋର ଖରା ହେଉଛି। ଚା ଟିକେ ପିଇଦେଇକି ଆସିବା। ଚା ପିଇଲେ ଦୁନିଆ କାମ ଅଛି, ଆଜି ସଫାସଫି କରିବାକୁ ପଡ଼ିବ, ବହୁତ କାମ ଅଛି। ଚାଲ ଚା କାମ ଅଛି ରେ।
ମ୍ୟାଗି ପଇସା 10 ଟଙ୍କା ନାହିଁ, 10 ଟଙ୍କା ନେଇଯାଅ।
ସକାଳୁ ଚିକେନ, ଧନିଆ ପତ୍ର, ରସୁଣ ଆସିଗଲା। ଏବେ ସକାଳୁ ରୋଷେଇ ହେବ, ଚିକେନ ରୋଷେଇ ହେବ। ନା ସରି, ଏବେ ରୋଷେଇ କରିଦେବୁ, 2 ଟାଇମ୍ ହେଇଯିବ। ଆଉ ଗାଧୁଆଳେ ଏବେ ଦୁଇଟା କ'ଣ ଖାଇଦେବା, ଗାଧୁଆଳ ପାଇଁ ହେଇଯିବ। ଆଉ ଭାତ ବସା ଯାଇକି ଚିକେନ ନିଅ। ଭାତ ବସଉନୁ, କ'ଣ ମୁଣ୍ଡ ଟଙ୍କା ଦଉଛି?
ନା।
ଖରା କ'ଣ ଏତେ ଜୋର ହେଲାଣି?
ଖାଲି
ବହୁତ ଜୋରେ ଖରା ହଉଛି।
ଆମର ମାଟା ଖାଲି ଫୋନ କରି ଏମିତିଆ ଭାଷା କହିବି, ବନ୍ଧୁବାନ୍ଧବ ଯାଉ ବାହାରେ ଏମିତିଆ ଭାଷା କହିବି, ଏକାଥରେ ଖାଇକି ଆମର କହିଲା।
ବସିଲା ଇଏ କରେ। ତରକାରୀ ରୋଷେଇ କରେ।
ଇଏ କରିବି।
ଭୋକ ଗଲାଣି।
ବନ୍ଧୁବାନ୍ଧବ କୋଉଠି ଶଳା ତୋର ଆସୁନି, ଭାଉଜ କଣ ପାଇଁ ଆଣିବୁ?
କି ମସଲାଟା? ପିଆଜ, ଇଏ କଞ୍ଚା ଲଙ୍କା, ଇଏ
କଞ୍ଚା ଲଙ୍କା, ଅଦା ରସୁଣ କଞ୍ଚା ଲଙ୍କା।
ଏଇଟା ଚିକେନ ରୋଷେଇ କରିବି, ଏମିତି ବାଟି ଦେଉଛି। ଟମାଟର କାହିଁ ବାଟୁଦେଲୁ?
ଦାନ୍ତ ନାଗିବ ନା ଗୋଟାଏ।
ହେଁ।
ଦାନ୍ତରେ ନାଗିବ।
ଆଚ୍ଛା, ଆଉ ଗୋଟେ ନୂଆ ଆଇଟମ୍ ଚିକେନ କରୁଛୁ ନା? ସେ ରସୁଣ କଣ ଏଠି ସଡ଼ିକି ପକେଇଛୁ?
ଆଇଫୋନ୍ 11 29-30 ହଜାର ଟଙ୍କାରେ।
କ'ଣ ତା ପାଗଳା ମୁଣ୍ଡ କରୁଛି, ମୁଁ କିଛି ବୁଝିପାରୁନି। ଏ ପାଗଳା ଆଜ୍ଞା, କି ରୋଷେଇ କରିବ ଆଜି?
ଏଟା ମଟନ।
କନଫ୍ୟୁଜ କରନା, କୋଉଟା?
ମଟନ ଏଟା।
ମଟନ ଭଳିଆ ଦେଖାଯାଉଛି।
ଆଉ କଣ ଏଟା?
କରାଟା ଜଣା ପଡୁଥିବ ବା ଚିକେନ ଏଟା।
ଏଟା ମଟନ, ଏଟା ହେଲା ଚିକେନ କରାଟା, ଜାଣିପାରୁନୁ?
ମଟନ।
ବାଳ ମାଳ ହେଇଯିବ।
ମଟନ ମାଂସ, ଚିକେନ ମାଂସ ଜଣା ପଡ଼ିବନି।
ଆଉ ଏଟା ହେଲା ମଟନ, ଏଟା ହେଲା ଚିକେନ କରାଟା।
ପଣ୍ଡିତ।
ଛୋଟ ଛୁଆ ଜାଣିନା, ମାଉଁସ ଖାଇ ଶିଖିନା।
ଏ ଚାଲିଛି ରୋଷେଇ।
ଦେଖୁନୁ ଭାଇକି ପାନ ଖାଇକି ରୋଷେଇ
ପାନ ଖାଇକି ରୋଷେଇ କରିବ। ହେଇଯାଇଛି। ଆଜି ଟିକେ ଚିକେନ କଲର ଟିକେ ଅଲଗା ପ୍ରକାର। ଓ। କୋରିଅର ଏଇ ଜିନିଷଟା ଆଇଛି ଫ୍ଲିପକାର୍ଟର। ମୁଁ ଶୋଇପଡ଼ିଛି, ତାର ଫୋନ୍ ବାରମ୍ବାର କରୁଛି, ମୁଁ ଜାଣିପାରୁନି କ'ଣ କିଏ ଆଉ ଫୋନ୍ କରୁଛି। ତାପରେ ଆଇଛି, କୋରିଅରଟା ଆଇଛି, ଦେଖିବା ଖୋଲି କ'ଣ ଆଇଛି। ଦୁଇଟା ଆଇଟମ୍ ମଗେଇଥିଲି, ଟାଇମ୍ ଆଜିକା ଡେଟ୍ ଡେଲିଭରି ନଥିଲା, ସେ ଆଜି କ'ଣ ପଳେଇ ଆଇଛି। ଖୋଲି ଦେଖିବା ଏଇଟା କ'ଣଟା ଆଇଛି। 6ଟା ବାଜିଗଲା, ମୁଁ ଗାଧେଇନି, ଖାଇକି ଶୋଇପଡ଼ିଛି। ତା ଫ୍ଲିପକାର୍ଟ ବାଲା ମୋତେ ଫୋନ୍ କରୁଛି, ମୁଁ ଆଉ ଉଠଉନି ଫୋନ୍। ଏବେ ଯାଇକି ତାପରେ ପୁଣି କେତେ 5:30ରେ ମୁଁ ନିଦ ଭାଙ୍ଗିଲା, ପୁଣି କ'ଣ ବାର ବାର କିଏ ଫୋନ୍ କରୁଛି ଦେଖିଲା ଫ୍ଲିପକାର୍ଟ ବାଲା। ଯାଇକି ସେ ଫ୍ଲିପକାର୍ଟ ଆଇଲା ଗୋଟେ କୋରିଅର, ଦୁଇଟା ଅର୍ଡ଼ର କରିଥିଲି, କାଲିକା ଡେଟ୍ ଥିଲା, ଆଜି ପଳେଇ ଆଇ। ତାର ଆଜି ଖୋଲିକି ତାକୁ ଦେଖିବା କ'ଣ ଆଇଛି। ଏବେ ଟିକେ ଆଗେ ମୁଁ ଗାଧେଇ ପଡ଼େ, ଗାଧେଇକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖୋଲିକି ଚେକ୍ କରିବା କ'ଣ ଆଇଛି କ'ଣ ନାହିଁ। ଆଗ କଣ୍ଟିନ୍ୟୁ କରିବା ବ୍ଲଗ୍, ଦେଖୁଥାନ୍ତୁ ଆଗକୁ। ମାଛକୁ ବିରି ପିଠା ସବୁବେଳେ ଚାଲିଛି।
ବକ୍ସଟା ଓପନିଂ କରିବା, ଦେଖିବା କ'ଣ ତା ଭିତରେ କେଉଁ ପାଉଡ଼ର ଦେଇଛି, କ'ଣ ଦେଇଛି। ପକଡ଼ କ୍ୟାମେରା ଧର, ଧଇଲେ କ୍ୟାମେରା ଧଇଲେ। ମୋତେ ଦେଖ, କ୍ୟାମେରା ଦେଖ।
ନା, ମନା କରିଥିବେ।
ଓ ମାଇ ଗଡ୍, ଡବା ଡବାଟା ହେଲା ପାଉଡ଼ର କିନ୍ତୁ ଏତିକି ବାଟ ଥିବ। ରିଅଲ ମାସଲ ବିଗ୍ କ'ଣ?
Muscle gain.
Muscle gain chocolate flavour ଏଟା। 1 KG ଏ ଟୋଟାଲ ପଡ଼ୁଛି ଫ୍ଲିପକାର୍ଟରେ 600।
ଟିକେଟ୍ ପଇସା ମାଗଣା ଆସିବ।
ଅଫ୍ କରିଦିଅ।
ଟିକେଟ୍ ମାଗଣା।
ଅଫ୍ କରିଦେଉନ କ୍ୟାମେରା, ଅଫ୍ କରିଦିଅ।
ହ୍ୟାଲୋ।
କେତେ ପଡ଼ିଲା? 600 ଟଙ୍କା।
ଅଛି ଓପନ୍ କରିବା। Brand muscle nutrition.
ମାଛ।
Big muscle nutrition strong.
କଙ୍କଡ଼ା ଚୁଙ୍ଗୁଡ଼ି କହିବି ତାହେଲେ ମୋ।
ବାପରେ, ଭାରି ଟାଇଟ୍ ଅଛି। ସେ ଢଗା ଚାମଚ ଦେଇଛି।
ଆଁ? ଗୋଟେ ଘଣ୍ଟା 2 ଘଣ୍ଟା।
ଢଗା ଚାମଚ ଦେଇଛି। ଖାଇବୁନୁ? ଆଁ, ଏଇ ଖାଇବୁ ନା ରେ?
କୋବି ଆଳୁ, ବାଇଗଣ ଆଳୁ।
ଏଟା କଣ ଚାଲିଗଲା ନା କ'ଣ ବି?
ପୋଇ ଆଳୁ।
ଆଉ କ'ଣ ଆଣିଲ?
ଆଉ ଆମ୍ବ ଚଟଣି ହବ।
କୋଉ ଦିନ କରିବ?
ନଡ଼ିଆ।
ଏ ପୋଇ ଆଣିଛ ନା କ'ଣ? ପୋଇ କଣ ମାଛ ମୁଣ୍ଡ ପୋଇ ଫ୍ରାଏ କରିବୁ ନା କ'ଣ?
ଗୋପାଳ।
ଖାଇବା ବହୁତ ଜୋରେ ଭୋକ କଲା, ଭୋକ ହେଲାଣି। ଠାକୁର ପୂଜା ଚାଲିଛି, ଖାଇଦେବା, ଭୋକ କଲାଣି। ଆଜି 9 10 9ଟା, 9:30 ହେଲାଣି। ଖାଇଦେଇକି ଶୋଇପଡ଼ିବା, କାହିଁକିନା ପୁଣି କାଲି ସକାଳେ ଡ୍ୟୁଟି ଯିବାକୁ ପଡ଼ିବ, ପୁଣି ମୋତେ ଏଡ଼ିଟିଂ କରିବାକୁ ପଡ଼ିବ, ବହୁତ କାମ ଅଛି। ଖାଇଦେବା।
ଆଉ ଗୋଟେ ଡାକି ଆଣିଲୁନି।
ଆଉ କ'ଣ କରିବୁ?
ସିଏ
ସିଏ ଶୋଇଛି, ତୁ ତାକୁ ରଖୁନୁ।
ରଖିଦେଇଥା, ତାର ଖାଇବ ଖାଇବ, ନ ଖାଇବ
ଖାଇ ଭୋକ କଲା।
ପ୍ରାୟ ଲୋକ ଷ୍ଟ୍ରୋକ୍ ହେଉଛି ହେଲା।
ଚିକେନ, ସକାଳ ଚିକେନ, ପୁଣି ମାଛ ଦି ଆଡ଼ୁ ଖାଇବି ଏଇନା।
ଏଇଟା ରଖିଥା ସେପଟରେ, ସେ ତ ଶୋଇଛି ଆଉ ରଖିଦେ, କାହିଁ
ଖାଇଦେବା, ଖାଇଦେବା, ଆଉ ଲେଟ୍ ନାହିଁ।
ବାଡ଼ୁଥିଲେ, ମନା କରୁଛି ବାଡ଼ାନା ବୋଲି ବାଡ଼େଇ ଦେଲେ।
ନ ଖାଉ, କାଲି ଖାଇବନି? ସେଇ ଭାତ ଦେଇଦେବ, ଖାଇବ କାଲି।
ସୋମବାର ତମର ଖାଇବା ଆମେ
ସେଇ ତାର ଖାଇବନି।
ଆଜି ହେଲା କେତେ ତାରିଖ? 5 ତାରିଖ। ଆଉ 5-6 ଦିନ ପରେ ଆଉ ଆଇଁଷ ଖାଇବନି।
ସେଇ ତାର ଖାଇବନି ସେଇ ମୁଁ କହୁଥିଲି।
ଖତମ, ଖାଇବା ଖତମ ପୁରା। ଚିକେନ ମାନେ ଦୁଇଟା ଆଇଟମ୍, ମାଛକୁ ପୁଣି ଚିକେନ। ମାନେ ସକାଳେ ଯେଉଁ ଆମ ବନାଇଥିଲା ଚିକେନ, ସେ ଚିକେନ ଥୁଆ ହେଇଥିଲା ନା, ମୁଁ ଖାଇନଥିଲି, ଅଳ୍ପ ଖାଇଥିଲି, ମୁଁ ଥୋଇ ଦେଇଥିଲି ଚିକେନ। ଆଉ ମାଛ ହେଇଥିଲା ରାତିରେ। ପିଠାର ପ୍ରୋଗ୍ରାମ୍ ଥିଲା, ପିଠା ହେଲାନି। ମାଛ ହେଇଗଲା, କ'ଣ ମାଛ ତରକାରୀ ସାଙ୍ଗେ କ'ଣ ପିଠା ଖାଇବ? ପିଠା ହେଲାନି, ସେଥିପାଇଁ ମା ରହିଲା, କାଲି ସକାଳ ହେବ ପିଠା। ଆଜି ପାଇଁ ଏତିକି। ଆଜିକା ବ୍ଲଗ୍ ଯଦି ଟିକେ ବି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନଙ୍କ ସହିତ, ଆଉ ବେଲ୍ ଆଇକନ୍ ଦବାଇ ଦେବେ। ପୁଣି ଦେଖ କାଲିକା ବ୍ଲଗ୍। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ଦୋକାନ ଫୋକାନ ଖୋଲା ଅଛି ଆଜି ରବିବାରଟାରେ, କ'ଣ ଏତେ ବନ୍ଦ କରିନାହାନ୍ତି? ଆଇକି 10ଟା, 10:30 ହେଲାଣି।